ବାଲେଶ୍ଵର ରେ ଆୟୋଜିତ ହେଲା ଯୁବ ଭାରତୀୟ ସଂସଦ। ଭାରତୀୟ ଯୁବକ ଯୁବତୀମାନଙ୍କୁ ରାଷ୍ଟ୍ରର ରାଜନୈତିକ ସଚେତନତା ସୃଷ୍ଟି ପାଇଁ କିଛି ବର୍ଷ ହେଲା ଯୁବ ସଂସଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସାରା ଦେଶରେ 70ଟି ସ୍ଥାନରେ ଏଭଳି ସଂସଦର ପ୍ରତିଲିପି ବା ମକ ସଂସଦ ଅଧିବେଶନ ଅନୁଷ୍ଠିତ ହୋଇଥିଲା ବେଳେ ବାଲେଶ୍ୱରରେ ଏହାର ଅନୁରୂପ ଭାବେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମାରୱାଡ଼ି ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ଏଭଳି ସଂସଦୀୟ ଅଧିବେଶନ ଆୟୋଜନ କରାଯାଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜନୈତିକ, ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଓ ଅବ୍ୟବସ୍ଥା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ପ୍ରଶଂସନୀୟ। ଭାରତୀୟ ଶିଳ୍ପ ମହାସଂଘ ଓ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏହି ଶିବିରରେ ଯୋଗ ଦେଇଥିଲେ। ଡକ୍ଟର ନୀନା ସିଂ, ଡକ୍ଟର ସ୍ମିତି ପାଢ଼ୀ, ଡକ୍ଟର ରବିନାରାୟଣ ପଣ୍ଡା ପ୍ରମୁଖ ଜୁରି ଭାବେ ଛାତ୍ରଛାତ୍ରୀଙ୍କ ବକ୍ତବ୍ୟକୁ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଯୁବ ସଂସଦର ସଦସ୍ୟମାନେ ଯୋଗ ଦେଇଥିଲେ, ଯଥା ଆଦର୍ଶ ଭଟ୍ଟର, ଅରୁଣ ରଥୀ, ପଙ୍କଜ ଅଗ୍ରୱାଲ, ମୋହିତ ପୋଦାର, କେଶବ ମୋଦି, ସୁରଜ ପୋଦାର, ବର୍ଖା ଅଗ୍ରୱାଲ, ହିବା ଫିର୍ଡର୍ସ, ସିଦ୍ଧାର୍ଥ ସରୋଗୀ, ଶ୍ୱେତା ଅଗ୍ରୱାଲ, ରୋହିତ ଅଗ୍ରୱାଲ, ଆତ୍ମା ଆଦମ ବେହେରା, ସାଲୋନୀ ସିଙ୍ଗାନିଆ, ମୋହିତା ମହାପାତ୍ର ପ୍ରମୁଖ ଯୋଗଦେଇ ଇଭେଣ୍ଟର ସଫଳତା କାମନା କରିଥିଲେ ଓ ଅଞ୍ଚଳରେ ଏକ ନୂତନ ପରମ୍ପରା ଆରମ୍ଭର ସଂକେତ ଦେଇଥିଲେ, ଯେଉଁଠାରେ ଯୁବମାନେ କେବଳ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ ହୋଇନଥାନ୍ତି, ବରଂ ନେତୃତ୍ୱ ସୃଷ୍ଟି ଏବଂ ପ୍ରଭାବ ପାଇଁ ସଜ୍ଜିତ କରାଯାଇଥାନ୍ତି।
ପିଲାମାନଙ୍କର ଯେପରି ପରଫର୍ମାନ୍ସ ଅଛି, ତାକୁ ଦେଖି ମୁଁ ବହୁତ ଉତ୍ସାହିତ ଅଛି, ଉଦ୍ବୁଦ୍ଧ ଅଛି। ଏଥିରେ ମୋର ପୁରା ବିଶ୍ୱାସ ଅଛି କି ଭାରତର ଭବିଷ୍ୟତ, ଗଣତାନ୍ତ୍ରିକ ଭବିଷ୍ୟତ ବହୁତ ଉଜ୍ଜଳ। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ମକ୍ ପାର୍ଲାମେଣ୍ଟ ବିଶେଷ କରି 25 ଜୁନ୍ ପରେ ଏହାକୁ କରିବା ପାଇଁ ବହୁତ ଆଗ୍ରହ କରିଛନ୍ତି। ଅନେକ ଜାଗାରେ କରାଯାଉଛି। ଯେଉଁମାନେ ଏହାର ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏପରି ପିଲାମାନଙ୍କର, ତେଜସ୍ୱୀ ପିଲାମାନେ ଏବେଠାରୁ ପ୍ରସ୍ତୁତ ହେବେ। ଏମାନଙ୍କ ଭିତରୁ କିଏ ସାଂସଦ ହେବେ, କିଏ IAS ହେବେ, ଦେଶର ନିୟନ୍ତ୍ରଣ କରିବାରେ, ଦେଶର ସେବା କରିବାରେ ଏମାନେ ନିଜକୁ ସମର୍ପିତ କରିବେ। ଏଥିପାଇଁ ସେମାନେ ଏବେଠାରୁ ପ୍ରସ୍ତୁତି କଲେ ବହୁତ ଭଲ। ଏମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଦେଶର ଭବିଷ୍ୟତ ମଧ୍ୟ ଆଦର ଉଜ୍ଜଳ ହେବ। ଯେତେବେଳେ ଭଲ ଭଲ ପାର୍ଲାମେଣ୍ଟାରିଆନ୍ ଆସିବେ, ସେତେବେଳେ ଦେଶର ଭବିଷ୍ୟତ ଉଜ୍ଜଳ। ବହୁତ ଆବଶ୍ୟକତା ଅଛି ଯେ ଏପରି ପ୍ରସ୍ତୁତି ନ ରହିକିରି ହଠାତ୍ ଯିବା ଫଳରେ ଯେଉଁ ଅସୁବିଧା ହେଉଛି, ସେଇଟା ଆଉ ହେବ ନାହିଁ। ଏ ପିଲାମାନେ ପୂର୍ବରୁ କିଛି ଜ୍ଞାନ ଏବଂ ଅଭିଜ୍ଞତା ନେଇକରି ଗଲେ ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବହନ କରିପାରିବେ। ସେଥିପାଇଁ ଅନ୍ଧକାରର ପ୍ରତିକାର ହେଉଛି ଆଲୋକ, ଦୁର୍ବଳତାର ପ୍ରତିକାର ହେଲା ଶକ୍ତି। ସେଥିପାଇଁ ଏପରି ପିଲାମାନେ ପୂର୍ବରୁ ଉଦ୍ବୁଦ୍ଧ ହେଇକି ଗଲେ ତାଙ୍କ ଯୋଗ୍ୟତା ବିକଶିତ ହେବ। ପାର୍ଲାମେଣ୍ଟରେ ସେପରି କାମ ହେବନି।
यंग इंडियंस यूथ विंग का CII है। मैं श्रुति सरावगी, चेयर बालासोर चैप्टर की। यंग इंडियंस पूरे इंडिया में अराउंड 70 सिटीज़ में है एंड हम लोगों का आज जो प्रोग्राम हो रहा है, यंग इंडियन पार्लियामेंट 2025 बालासोर चैप्टर राउंड, ये प्रोग्राम में हमने अराउंड 6 टू 7 बालासोर के स्कूल्स को लेकर हमने ये प्रोग्राम किया है। ये ऑल इंडिया नेशनली ये प्रोग्राम 70 सिटीज़ में कंडक्ट हो रहा है नेक्स्ट 10 दिन के फ्रेम में। इस प्रोग्राम में हम बच्चों को एक मॉक पार्लियामेंट्री सेशन का सेटअप देते हैं, जहां पर हमारे बच्चे Prime Minister, Leader of the Opposition, Speaker, Cabinet Ministers का रोल प्ले करते हैं, जहां पर हम बच्चों को आज के टाइम पर जो प्रॉब्लम्स बच्चे फेस कर रहे हैं या हमारी कंट्री फेस कर रही है, climate change, education, poverty, rural, सारे प्रॉब्लम्स पर बच्चे रिसर्च कर कर अपने इनपुट्स लेकर आते हैं हमारे सामने। इन अ पार्लियामेंट्री फॉर्म वो इस सेशन को यहाँ प्रेजेंट करते हैं। जो बच्चे यहाँ इलेक्ट होंगे, जिनकी वॉइसेस यहाँ पर सिलेक्ट होंगी, वो रीजनल राउंड के लिए जमशेदपुर जाएंगे एंड पूरे इंडिया का नेशनल लेवल होगा न्यू दिल्ली में। न्यू दिल्ली में जो बच्चे स्कूल लेवल पर सारे 70 सिटी से सिलेक्ट होंगे, वो वहाँ जाएंगे। इसका मेन ऑब्जेक्टिव ये इवेंट करने का ये है कि हमारा जो चैप्टर है, हमारा जो ये ऑर्गेनाइजेशन है young Indians, we believe that the voice of this country lies in the power of youth। जो आज की यूथ है, बच्चे काफ़ी इन्फॉर्मेटिव हो चुके हैं, काफ़ी एडवांस्ड हो चुके हैं आज के डिजिटलाइजेशन के ज़माने में। हम चाहते हैं कि इन बच्चों की वॉइसेस नेशनल लेवल पर, एडवोकेसी लेवल पर सब तक जाए। तो that's the event जी।
चाबी है जो हर बंद दरवाजा खोल सकती है, लेकिन अल्मोड़ा के बच्चों के लिए दरवाजे पर आज भी जंग लगी हुई है। हमारे सरकारी स्कूल संविधान के आर्टिकल 21 का खुला अपमान है। बच्चे टपकती छत के नीचे अपने भविष्य का सपना देखें। क्या यही है हमारे नए भारत का सपना? You speak of edtech and AI in learning, but sir, in Almora, forget about high-speed internet. Students don't even get stable electricity. Degree मिल रही है, नौकरी।
फीचर्स दिए गए हैं। गांधी के